Hello everyone, welcome to Adda 24/7। ପିଲାମାନେ, OSSTET exam ଜାନୁଆରୀ 17 ହେବା ପାଇଁ ଯାଉଛି। ସବୁ ପିଲାମାନଙ୍କୁ ଆମର ଆଡା ଫ୍ୟାମିଲି ତରଫରୁ ଅଲ୍ the best. ପିଲାମାନେ ଭଲରେ ପ୍ରିପାରେସନ କର। ଆଉ ପିଲାମାନେ ପ୍ରିପାରେସନ ପୂର୍ବରୁ ନିଜର ଯୋଉ କମନ ମିଷ୍ଟେକକୁ ସବୁ ପିଲାମାନେ ରେକ୍ଟିଫାଇ କର, କାରଣ ଆଉ ଅଳ୍ପ ଦିନ ଏକ୍ଜାମ ରହିଲା ପିଲାମାନେ। ଆଉ କିଛି ଏକ୍ସଟ୍ରା ସବଜେକ୍ଟକୁ ପିଲାମାନେ ତମେ ଏଗେନ୍ ତାକୁ ପଢ ନାହିଁ, ଯାହା ବି ପଢିଛ ତାକୁ ରିଭାଇଜ କର ଆଉ ପଟେ ସିଷ୍ଟମେଟିକ ରିଭାଇଜ କର। 100% ତମେ ପିଲାମାନେ OSSTET ରେ କ୍ୱାଲିଫାଇ କରିପାରିବ। ପ୍ରପର ଷ୍ଟ୍ରାଟେଜି ଯଦି ଆମେ ଫଲୋ କରିବା ପିଲାମାନେ ଏକ୍ଜାମରେ, ତ ଆମର ଇଜିଲି ଆମେ ତାକୁ କ୍ୱାଲିଫାଇ କରିପାରିବା। ପର୍ଟିକୁଲାର କଟ୍ ଅଫ୍ ମାର୍କ ତମେ ସମସ୍ତେ ପିଲାମାନେ ଜାଣିଛ, ଜେନେରାଲ, ST, SC, OBC, PW candidate ମାନଙ୍କର କେତେ ମାର୍କ ଦରକାର, 150 ମାର୍କ। ଟୋଟାଲ 150 ମାର୍କକୁ କେତେ ସ୍କୋର ତମକୁ କରିବାର ଅଛି। ପର୍ଟିକୁଲାର ସବଜେକ୍ଟ ୱାଇଜ ବି ପିଲାମାନେ ସମସ୍ତେ ଜାଣିଛ, 20 20 ମାର୍କ ସବୁ ସବଜେକ୍ଟ ପଡୁଛି, ପେଡାଗୋଜିରେ ଖାଲି 50 ମାର୍କ ପଡୁଛି ନା ନାଇଁ? ତ ସବୁ ପିଲାମାନେ ଯୋଉ କମନ ମିଷ୍ଟେକ୍ ଗୁଡ଼ା ସବୁ ପିଲା କରନ୍ତି, ତାକୁ ଆଜି ପିଲାମାନେ ମୁଁ ଏଠି ତମର ତାକୁ ରେକ୍ଟିଫାଇ କରିବି। ଯାହା ବି ସଲ୍ୟୁସନ ଦେବି ପିଲାମାନେ, ତାକୁ ସମସ୍ତେ ପିଲାମାନେ ମାନିବ, ଦେଖିବ 100% ତମର OSSTET qualify ହବ। ଚାଲ ପିଲାମାନେ, ଲେଟ୍ ନ କରି 5 କମନ ମିଷ୍ଟେକ୍ ଆଭଏଡ କରିବା ଆମର OSSTET preparation ଟାଇମରେ ପିଲାମାନେ। ତ ଫାଷ୍ଟ ଯୋଉ କମନ ମିଷ୍ଟେକ୍ ରହୁଛି, ignoring the exam pattern and syllabus। ଏଟା ହଉଛି ଫାଷ୍ଟ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମିଷ୍ଟେକ୍ ପିଲାମାନେ। ସମସ୍ତେ ଯୋଉ ପିଲାମାନେ ତମେ ପ୍ରିପାରେସନ କରୁଛ, ତ ଫାଷ୍ଟ ଏକ୍ଜାମ ପାଟର୍ନ ତ ଜାଣିବାର ଅଛି ନା। ତମେ ଯଦି ଏକ୍ଜାମ ପାଟର୍ନ ଆଉ ସିଲାବସ ଜାଣିବନି, ତ କେମିତି ଜାଣି କୋଉ ସବଜେକ୍ଟ କେତେ ମାର୍କ ହଉଛି, ଆଉ ତମେ କେମିତି strategically proper time table maintain କରିକି ତମେ ଆମର ଆରାମସେ ତମର ସିଲାବସକୁ କଭର କରିପାରିବ? ସବୁ ଯାକ ସିଲାବସ ଯଦି କଭର କରିପାରୁନ, ପ୍ରପର ଷ୍ଟ୍ରାଟେଜି ଯଦି ଆମେ ଫଲୋ କରୁଛେ ତ କରିପାରିବା। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଫାଷ୍ଟ OSSTET syllabus ଜାଣି ଟ୍ରାଏ କର, କୋଉ ସବଜେକ୍ଟ କେତେ ମାର୍କ ପଡୁଛି, ଆଉ ପର୍ଟିକୁଲାର ଯୋଉ ସବ୍ ଟପିକ ଗୁଡ଼ା ଥାଏ, ମାନେ ଯୋଉ ଚାପ୍ଟର ଗୁଡ଼ା ଥାଏ, ତାକୁ ତମକୁ ଦେଖିବାର ଅଛି। କାରଣ କୋଶ୍ଚିନ୍ ପଢିଲେ ତମେ ଜାଣିପାରିବନି ଯେ କୋଶ୍ଚିନ୍ଟା କୋଉ ଟପିକରୁ ଆଇଛି, କୋଉ ଚାପ୍ଟରରୁ କୋଶ୍ଚିନ୍ଟା ପଡିଛି। ଠିକ ଅଛି? ତ ଫାଷ୍ଟ ଯୋଉ କମନ ମିଷ୍ଟେକ୍ ରହିଲା, not studying the syllabus in detail and skipping the exam pattern. Exam pattern most important ପିଲାମାନେ। ଏକ୍ଜାମ ପାଟର୍ନ ଜାଣିବାର ଅଛି କୋଉ ସବଜେକ୍ଟରୁ କେତେ ମାର୍କ ପଡୁଛି। ଏଇଟା ପିଲାମାନେ କମନ ମିଷ୍ଟେକ୍ ରହୁଛି। ସଲ୍ୟୁସନ ତମକୁ ଏଠି ପିଲାମାନେ ମୁଁ ଦଉଛି। Understanding the structure of OSSTET paper 1 and paper 2 thoroughly, ପୁରା ସିଲାବସକୁ ପେପର 1 ପେପର 2 କୁ ଭଲରେ ପିଲାମାନେ ତମେ ଷ୍ଟଡି କରିବ। ତାପରେ ଫୋକସ କରିବ weightage, focus on the weightage of topics in both pedagogy and subject specific area। ଯୋଉ ପିଲାମାନେ PCM CBZ ପିଲା ଅଛନ୍ତି, ସାଇନ୍ସ ପିଲା, ଆର୍ଟସ ପିଲା, ଠିକ ଅଛି, ତାଙ୍କର ପର୍ଟିକୁଲାର ସବଜେକ୍ଟ ୱାଇଜ ତମେ ସ୍ପେସିଫିକ ୱେଟେଜ ଦେଖିବ, କୋଉ ସବଜେକ୍ଟ ପିଲାମାନେ ଅଧିକ ମାର୍କ ଆଉଛି, ମାନେ ଟପିକ ଅନୁସାରେ। ମୁଁ ଏଠି ସବଜେକ୍ଟ କହୁନି, ଟପିକ କହୁଛି, କୋଉ ଟପିକରୁ ଅଧିକ କୋଶ୍ଚିନ୍ ବାରମ୍ବାର ରିପିଟ କରୁଛି। ଏଇଟା ତମକୁ ମେନ୍ ଫାଷ୍ଟ ଆନାଲିସିସ୍ କରିବାର ଅଛି। ତାପରେ ଯାଇ ତମେ ନିଜର ପ୍ରିପାରେସନକୁ ଷ୍ଟାର୍ଟ କରିବ। ଫାଷ୍ଟ ପିଲାମାନେ ଜାଣିଲ ଏଇ ସିଲାବସ ୱେଟେଜଟା ପିଲାମାନେ ଅଛି। ଆରେ ତମର ଯେତେକ ସବୁ ଯଦି ସବଜେକ୍ଟ ୱାଇଜ ଟପିକ ଦେଖିବା, ସବୁ ସବଜେକ୍ଟ ପିଲାମାନେ କୋଶ୍ଚିନ୍ ଆସୁନି, ପର୍ଟିକୁଲାର ଟପିକରୁ ପିଲାମାନେ କୋଶ୍ଚିନ୍ ଆସିଥାଏ, ତ ତାକୁ ବେଶୀ ଫୋକସ କରିବ। ସବୁ ଜାଗା ପଢି ପଢି ଯାଉଥିବ ପିଲାମାନେ, କୋଶ୍ଚିନ୍ ଆସୁନଥିବ, କୋଶ୍ଚିନ୍ ଗୋଟେ ଏରିଆରୁ ଆଉଛି ସବୁ ଲାଷ୍ଟ 5 ଇୟର୍ସ 10 ଇୟର୍ସରେ, ତ ତାକୁ ଆମେ ଟିକେ ଅଧିକ ଗୁରୁତ୍ୱ ଦବା। ତ ସେଇଟା ସିଏ ଏଠି ଲେଖି ପିଲାମାନେ, ପେଡାଗୋଜି ଯେହେତୁ 50 ମାର୍କ ପଡୁଛି, ତାକୁ ମୋଷ୍ଟ ପିଲାମାନେ ତାକୁ ଜମା ଛାଡ଼ିବନି, କାରଣ ପିଲାମାନେ ମାଇନସ ମାର୍କିଂ ନାହିଁ ଯେହେତୁ ପିଲାମାନେ ତମେ ପେଡାଗୋଜିକୁ 50 ମାର୍କ ଯୋଉ ପିଲାମାନେ ଦିଟା ୟୁନିଟ୍ ପଡୁଛି, ତାକୁ ପିଲା କ୍ଲିୟର କରିବାର ଅଛି ପୁରା ଥିଓରିକୁ। ଠିକ ଅଛି? ତ ସେଥିପାଇଁ ପେଡାଗୋଜି ଆଉ ପିଲା ନିଜ ସବଜେକ୍ଟ ସ୍ପେସିଫିକକୁ ଗୁରୁତ୍ୱପୂର୍ଣ୍ଣ ସହିତ ତାକୁ ଥ୍ରୋଲି ଦେଖିବାର ଅଛି। ଆଉ ଫୋକସ କରିବ ୱେଟେଜ ଅଫ ଟପିକ, କୋଉ ୱେଟେଜରୁ ଅଧିକ ପଡୁଛି, କୋଉ ଏଥିରୁ ଅଧିକ କୋଶ୍ଚିନ୍ ଆସୁଛି। ଠିକ ଅଛି? ତ ଫାଷ୍ଟ ମିଷ୍ଟେକ୍ ସମସ୍ତେ ତାକୁ ଆଭଏଡ କରିବ। ସେକେଣ୍ଡ ମିଷ୍ଟେକ୍ ହେଲା ପିଲାମାନେ, relying solely on one study material। ସିଏ ଏଠି ଆ ଅର୍ଥ ପିଲାମାନେ ହଉଛି ଗୋଟେ ଡିପେଣ୍ଡିଂ ଗୋଟେ ସିଙ୍ଗଲ ବୁକ୍ ଉପରେ ବା ରିସୋର୍ସ ଉପରେ କେବେ ବି ହେଲେ ଡିପେଣ୍ଡ କରିବନି ପିଲାମାନେ। ଗୋଟେ ସିଙ୍ଗଲ ବୁକ୍ କହିବ ମୁଁ ଖାଲି ଗୋଟେ ବୁକ୍ ନେଇ ଆସିବି, ସେଇ ବୁକ୍ରେ ପେଡାଗୋଜି ସବଜେକ୍ଟ ସବୁ ଥବ ତା ଦେହରେ। ଠିକ ଅଛି? ଓଡ଼ିଆ, ଇଂଲିଶ, ନିଜର ସବଜେକ୍ଟ ସ୍ପେସିଫିକ, PCM CBZ ପିଲା, ସାଇନ୍ସ ପିଲା, ଗୋଟେ ପେଡାଗୋଜି ଗୋଟେ ବୁକ୍ରେ ସବୁ, ତାକୁ ପଢିଯିବି ହେଇଯିବ, ଗୋଟେ ବୁକ୍ ମୁଁ ପଢିଦେଲି ସିଏ ହେଇଯିବ। ସେମିତି ଟୋଟାଲ ପିଲାମାନେ ଭରସା କର ନାହିଁ କୋଉ ଗୋଟେ ବୁକ୍ ଉପରେ। Different type of study material, ମାନେ ପର୍ଟିକୁଲାର ସବଜେକ୍ଟର ପିଲାମାନେ ପର୍ଟିକୁଲାର ବୁକ୍ ସବୁ ଅଛି, ତାକୁ ତମକୁ ରେଫର କରିବାକୁ ପଡିବ। ଠିକ ଅଛି? ପ୍ରିଭିୟସ କୋଶ୍ଚିନ୍ କର ଗୋଟେ ବୁକ୍ରୁ, କିନ୍ତୁ ସବଜେକ୍ଟ ସ୍ପେସିଫିକ ବୁକ୍ ଥାଏ ନା ପିଲାମାନେ, ତାକୁ ଟିକେ ତମକୁ ଫଲୋ କରିବାକୁ ପଡିବ। ଗୋଟେ ରିସୋର୍ସ ଗୋଟେ ବୁକ୍ ଉପରେ କେବେ ବି ହେଲେ ନିର୍ଭର କରିବନି ଯେତେବେଳେ ତମେ ପ୍ରିପାରେସନ କରୁଛ। Refer to multiple standard books for each subject। ଦେଖ ପିଲାମାନେ, ଯୋଉ କଥା ମୁଁ କହୁଥିଲି, ସଲ୍ୟୁସନ ହଉଛି ମଲ୍ଟିପୁଲ ଷ୍ଟାଣ୍ଡାର୍ଡ ବୁକ୍ ପ୍ରତି ତମକୁ ଧ୍ୟାନ ଦେବାକୁ ପଡିବ। ଆଉ ସେଠି ପିଲାମାନେ ସବୁ କଣ୍ଟେଣ୍ଟର ସବୁ ବୁକ୍ର ତମକୁ ମିଳିଯିବ ବୁକ୍ ସବୁ ହେଲା, including Odisha board text book for conceptual clarity ପାଇଁ ଓଡ଼ିଶା ଟେକ୍ସଟ ବୁକ୍ ସେଠି ଦେଖିପାରିବ। Use mock test and previous year question। ଠିକ ଅଛି? ଗୋଟେ ବୁକ୍ ବି ପିଲାମାନେ ତମେ ଯୋଉ ଥିଓରି ପଢୁଛ, ଗୋଟେ ଥିଓରି ପଢ ଗୋଟେ ବୁକ୍ରୁ ପିଲାମାନେ, ମାନେ।
ଏକ୍ଜାମ ଅଥର ସେମ୍ ଥବ କିନ୍ତୁ ବୁକ୍ ଡିଫରେଣ୍ଟ ଡିଫରେଣ୍ଟ ଥବ ନା। ଓଡ଼ିଶା ଟେକ୍ସଟ ବୁକ୍ ଫଲୋ କରିପାରିବ କନସେପଚୁଆଲ କ୍ଲାରିଟି ପାଇଁ। ନେକ୍ସଟ ପିଲାମାନେ, ମକ୍ ଟେଷ୍ଟ ଦିଅ, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍ କର। ମକ୍ ଟେଷ୍ଟ, ପ୍ରିଭିୟସ୍ କ୍ୱେଶ୍ଚିନ୍, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ହେଉଛି ପିଲାମାନେ ସେକେଣ୍ଡ ମିଷ୍ଟେକ୍, ଆକୁ ଆଭଏଡ୍ କରିବ। ଆଉ ପିଲାମାନେ, ସଲ୍ୟୁସନ ଯାହା ବି ଏଠିକୁ ଦଉଛି, ଆକୁ ପିଲାମାନେ ମାନ, 100% ଦେଖିବ ପୁରା ଇଜିଲି ସିଷ୍ଟମେଟିକାଲି ତମେ କ୍ୱାଲିଫାଇ କରିପାରିବ ଓଏସଟିରେ, ଠିକ ଅଛି। ଥାର୍ଡ ମିଷ୍ଟେକ୍ ପିଲାମାନେ ଦେଖିବା, ଯୋଉଟା କି ସବୁ ପିଲା କରନ୍ତି, not practicing pedagogy section. Neglect କରୁଛ ପିଲାମାନେ ଯଦି ପେଡାଗୋଜି ସେକ୍ସନକୁ, ଭୁଲି ଯାଅ ଓଏସଟି କ୍ୱାଲିଫାଏ କରିବା, ଠିକ ଅଛି। ମହତ୍ୱପୂର୍ଣ୍ଣ ମାନେ ତମକୁ କହିବାକୁ ଗଲେ ସବୁଠୁ ଇମ୍ପୋର୍ଟାଣ୍ଟ ସେସନ ଯୋଉଟା ରହିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଆମର ଟପିକ ରହୁଛି pedagogy. Overlooking the pedagogy and child development section, assuming it is easy. ଜମା ସେ ଭୁଲ କରିବ ନାହିଁ। ଚାଇଲ୍ଡ ପେଡାଗୋଜି ଆଉ ପେଡାଗୋଜି ଆମର ଦିଟା ୟୁନିଟ୍ ପିଲାମାନେ ପଢୁଛି, ତାକୁ ତମେ ପଢିଦେଲା ଆସୁକି ଇଜି ଲାଗୁଥିବ, ଥରେ ଥରେ ଓଭରଲୁକ୍ କରିଦବ, କହେ ଏତେ ଇଜି କୋଶ୍ଚିନ୍ ମୁଁ ଲଗେଇଦେବି। ଯେତେବେଳେ ଅପସନରେ ପଢିବ ଏକ୍ଜାମରେ, ସେ ଅପସନରେ ତମକୁ କନଫ୍ୟୁଜନ ହବ, ଚାରିଟା ଅପସନ ଠିକ ଲାଗୁଥିବ। ତ ସେଥିପାଇଁ ଥ୍ରୋଲି ତାର କନସେପ୍ଟ କ୍ଲାରିଟିକୁ ମାଇଣ୍ଡରେ ପୁରେଇବାର ଅଛି, ପୁରା ଡିଟେଲ ଷ୍ଟଡି କରିବାର ଅଛି ପିଲାମାନେ, ବୁଝିବାର ଅଛି ଜିନିଷଟାକୁ, ଠିକ ଅଛି। କାରଣ ଏଇ ମାର୍କ 50 ମାର୍କ ତମକୁ ବହୁତ ହେଲ୍ପ କରିବ ତମକୁ ଆଗକୁ ସିଲେକ୍ସନ କରିବାରେ, ଠିକ ଅଛି। ତ ଜମା ବି ଓଭରଲୁକ୍ କରିବନି, ଭଲରେ କନସେପଚୁଆଲ କ୍ଲାରିଟି ଦବ। ଡେଡିକେଟ ରେଗୁଲାର ଟାଇମରେ ସବୁଦିନ ସଲ୍ୟୁସନ ହଉଛି, ଡେଡିକେଟ ରେଗୁଲାର ଟାଇମରେ ସେ ସେକ୍ସନକୁ ଭଲରେ ପଢିବ। Focus on educational psychology, teaching methodology and classroom strategy. ବେଶୀ କୋଶ୍ଚିନ୍ ଏଇଥିରୁ ଆଇଥାଏ। ବେଷ୍ଟ ତମ ପାଇଁ ମୁଁ ନେଇକି ଆଇ ସେ ସେସନଟା ପିଲାମାନେ, ସବୁଆଡେ ନିଜ ଫ୍ରେଣ୍ଡକୁ ସେୟାର କର, ସମସ୍ତଙ୍କର ମାଇଣ୍ଡ ଟିକେ ମୋଟିଭେଟ ହେଇଯିବ ପିଲାମାନେ। ଜମା ଡରିବନି, ଜମା ଡରିବନି। ଯେତିକି ଦିନ ଟାଇମ ଅଛି ପ୍ରପର ଷ୍ଟ୍ରାଟେଜିରେ ତ ଏଇ ଜିନିଷ ମାନ ପିଲାମାନେ, ମୁଁ ଯାହା ବି କହୁଛି ଦେଖିବ ତମର କିଛି ବି ପ୍ରୋବ୍ଲେମ ହବନି ପିଲାମାନେ, ଇଜିଲି ତମେ କ୍ୱାଲିଫାଇ କରିପାରିବ। ମାଇଣ୍ଡକୁ ଡାଇଭର୍ଟ ନ କରି ପୁରା କନସେନ୍ଟ୍ରେଟ୍ କର ପିଲାମାନେ, କିଛି ନେଗ୍ଲେକ୍ଟ କରନି, ତ ପେଡାଗୋଜିକୁ ତମେ ନେଗ୍ଲେକ୍ଟ କରନି ପିଲାମାନେ, ହଇରାଣ ହେଇଯିବ, ଠିକ ଅଛି। ତ ଥାର୍ଡ ଯୋଉ ମିଷ୍ଟେକଟା ସମସ୍ତେ କରୁଛନ୍ତି, ଆକୁ ପିଲାମାନେ ଆଭଏଡ କରିବ। ଆଉ ଯୋଉ ଏଠି ପିଲାମାନେ ସଲ୍ୟୁସନ କହିଲି ପେଡାଗୋଜି ପାର୍ଟରେ, ସାଇକୋଲୋଜି, ଟିଚିଂ ମେଥୋଡୋଲୋଜି ଆଉ ପିଲାମାନେ କ୍ଲାସରୁମ୍ ଷ୍ଟ୍ରାଟେଜି କି ଦେଖିବ, କାରଣ ଆଦରୁ କୋଶ୍ଚିନ୍ ଅଧିକ ଆଇଥାଏ, ତମେ ନିଜେ ପ୍ରିଭିୟସ କୋଶ୍ଚିନ୍ ଦେଖ, ଦେଖିପାରିବ। ଫୋର୍ଥ ମିଷ୍ଟେକ୍ ଆମେ ଏଠି ଦେଖିବା ପିଲାମାନେ, poor time management. Poor time management ସବୁ ପିଲାଙ୍କର ଏଇ ଗୋଟା ପିଲାମାନେ ପ୍ରୋବ୍ଲେମ ହଉଥିବ, ପୁଅର ଟାଇମ ମ୍ୟାନେଜମେଣ୍ଟ। କାରଣ ଯେତେବେଳେ ସେ ପ୍ରାକ୍ଟିସ କରୁଛନ୍ତି ପିଲାମାନେ, ଏକ୍ଜାମ ଯେତେବେଳେ ଦଉଛ, ସେତେବେଳେ ତମ ଟାଇମ ସରିଯାଉଥିବ, ତମ କୋଶ୍ଚିନ୍ ଆଉଥିବ, ଟାଇମ ସରିଯାଉଥିବ। ଏଇଟା କଣ ପାଇଁ ହଉଛି? କାରଣ ପିଲାମାନେ ତମେ spending too much time on one subject while neglect others. Exam କଥା ତ ଅଲଗା ପିଲାଙ୍କ କଥା, ଯେତେବେଳେ ପ୍ରିପାରେସନ ତମେ କରୁଛ, ତମେ ଗୋଟେ ସବଜେକ୍ଟକୁ ପୁରା ଗୋଟେ ଚାପ୍ଟର ପଢିଲେ ତାକୁ 3 ଘଣ୍ଟା ଦେଇଦେଲ, ତାପରେ ଆଉ ଇଚ୍ଛା ହେଲାନି, ଆଉ ଅଲଗା ଚାପ୍ଟର ଛାଡ଼ିଦେଲ। ସେଇ ଗୋଟେ ସେ ଏଠି ପିଲାମାନେ ମିଷ୍ଟେକ୍ ହଉଛି, spending too much time on one subject while neglected others. ଅଲଗା ସବଜେକ୍ଟ ପଢିବନି। ଆରେ ଗୋଟେ ସବଜେକ୍ଟ ଆମେ 3 ଘଣ୍ଟା ପଢିବା ଆଜ୍ଞା, ଅଲଗା ସବଜେକ୍ଟକୁ ପଢିବାକୁ ଇଚ୍ଛା ହବନି ଅବଭିୟସଲି। ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ତମେ ପଢୁଥିବ ଏବେ ନା ନାଇଁ? ତ ସେଇଟା ପିଲାମାନେ ଜମା ବି କରିବନି, କାରଣ ସବୁ ସବଜେକ୍ଟକୁ ପର୍ଟିକୁଲାର ତମକୁ ଏଠି ଟାଇମ ଟେବୁଲ କରିବାର ଅଛି। ଟାଇମ ଟେବୁଲ କରିକି ପର୍ଟିକୁଲାର ଟାଇମରେ ପର୍ଟିକୁଲାର ସବଜେକ୍ଟ ଯୋଉ ତମ ରୁଟିନ କରିଥିବ, ତାକୁ ତମେ ପଢିବାର ଅଛି। ଜମା ବି ନୁହଁ ଘଣ୍ଟାକରେ ମୋର ପେଡାଗୋଜି ମୁଁ ଏଇ ତିକ କଣ୍ଟେଣ୍ଟ ମୁଁ ପଢିବି, ଏତିକି କନସେପ୍ଟକୁ ମୁଁ ପଢିବି, ସଇଲା। ଘଣ୍ଟାଏ ପରେ ପୁଣି ମୋର ଆସିଲି ପିସିଏମ୍ ସିବିଜେଡ, ତମ ଯାହା ବି ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ କି କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି ପିଲାମାନେ ଯୋଉ ସବଜେକ୍ଟ ତମେ ଯୋଉ ଟପିକଟା ସିଲେକ୍ଟ କରିଛ ସେଇଦିନ ପଢିବାକୁ, ତାକୁ କମ୍ପ୍ଲିଟ୍ କରିବ ସେଇ ଘଣ୍ଟାଏ ଭିତରେ, ଠିକ ଅଛି। ତାପରେ ଆମର ଓଡ଼ିଆ, ଇଂଲିଶ ଯାହା ବି ତମର ପଢୁଛି ସିଲାବସ ପିଲାମାନେ, ତାକୁ ବି ତମେ କଭର କରିବ। କମନ ସବଜେକ୍ଟ ହଉଛି ନା ଓଡ଼ିଆ, ଇଂଲିଶ 20 20 ମାର୍କର, ତ ତାକୁ ପିଲାମାନେ ଦେଖିବ। ସବୁଦିନ ପିଲାମାନେ ସବୁ ସବଜେକ୍ଟକୁ ଟଚ୍ କରିବାକୁ ତମକୁ ପଡିବ, ପର୍ଟିକୁଲାର ସେକ୍ସନକୁ ତମକୁ କମ୍ପ୍ଲିଟ୍ କରିବାକୁ ପଡିବ। ନେଗ୍ଲେକ୍ଟ କରିବ ନାହିଁ ପିଲାମାନେ, କାରଣ ସବୁ ସବଜେକ୍ଟ ବି ମାର୍କ ଦବ ନା ପିଲାମାନେ, ଗୋଟେ ସବଜେକ୍ଟ ପଢିକି ତମେ ପାସ୍ ହେଇଯିବ କି? ନେକ୍ସଟ ରହୁଛି solution. Create a balance study schedule, allocate time to each section, ଯୋଉ କଥା ମୁଁ ଏବେ କହୁଥିଲି ପିଲାମାନେ, ensuring comprehensive preparation. Comprehensive preparation ତମକୁ ଏଠି କରିବାକୁ ପଡିବ। ଯାହା ବି ପଢୁଛ ତାକୁ ଲେଖ ପିଲାମାନେ, ତାକୁ ଲେଖ ପିଲାମାନେ, ଖାତା ଲେଖ, ପୁରା ଆରାମସେ ମନେ ରହିବ। ଘୋଷିବା ଅପେକ୍ଷା ପିଲାମାନେ ବା ଥରେ ପଢିଦେଲେ ମନେ ରହିବନି, ଥରେ ଯଦି ତାକୁ ଲେଖି ଦଉଛ ପୁରା ମନେ ରହିଯିବ। ଏଇଟା ଷ୍ଟ୍ରାଟେଜି ଫଲୋ କର, ସକ୍ସେସ୍ 100% ମିଳିବ। ଲାଷ୍ଟ ଆଉ ପିଲାମାନେ ଯୋଉଟା କି ଲାଷ୍ଟ ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, skipping most test, mock test and practice. ତମେ ଯଦି ମକ୍ ଟେଷ୍ଟ ଆଉ କୋଶ୍ଚିନ୍ ପ୍ରାକ୍ଟିସ କରିବା ଛାଡୁଛ, ଖାଲି ପଢି ଦଉଛ, କହିବ ହଁ ଏ କୋଶ୍ଚିନ୍ଟା ତ ଏତେ ଇଜି ଲାଗିଲା କେମିଷ୍ଟ୍ରିର, ଏ କେମିଷ୍ଟ୍ରିର ଏଇ ଫର୍ମୁଲା ମୁଁ ପକେଇଦେଲି ଡାଇରେକ୍ଟଟା, ଆମର atomic structure formula, more concept formula ପକେଇ ଡାଇରେକ୍ଟ କୋଶ୍ଚିନ୍ କରିଦେବି, କାହିଁ ଆଉ ପ୍ରାକ୍ଟିସ କରିବି, ଏଇ ଟାଇପର କଲେ ମୁଁ ସାଙ୍ଗେ ସାଙ୍ଗେ କରିଦେବି। ଜମା ବି ନୁହଁ, ଜମା ଏ ଭୁଲ କରିବ ନାହିଁ, ଠିକ ଅଛି। ଜମା ଏ ଭୁଲ କରିବ ନାହିଁ, କାରଣ ମକ୍ ଟେଷ୍ଟ ଯେତେ ଦବ ପିଲାମାନେ, ତମର ପ୍ରାକ୍ଟିସଟା ସେତେ ବଢିବ, ତମର ଯୋଉ ଟାଇମ ମ୍ୟାନେଜମେଣ୍ଟଟା ସେଇଟା ବି ବଢିବ, ସ୍ପିଡ କାଲକୁଲେସନ ସ୍ପିଡଟା ବଢ଼ିବ, ବହୁତ ସାରା ଜିନିଷ ତମର ଇମ୍ପ୍ରୁଭମେଣ୍ଟ ହେବ ମକ୍ ଟେଷ୍ଟ ଦ୍ୱାରା। ଆଉ ପିଲାମାନେ, ବାରମ୍ବାର ପ୍ରିଭିୟସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କର। ପିଲାମାନେ, ପ୍ରିଭିୟସ୍ କୋଶ୍ଚିନ୍ ଦେଖ, କୋଶ୍ଚିନ୍ କେମିତି ଆଉଛି ଆଉ ତାର କୋଶ୍ଚିନ୍ ଯୋଉ ପାଟର୍ନଟା ରହୁଛି ପର୍ଟିକୁଲାର ଟପିକ୍ରୁ, ତ ତାର କୋଶ୍ଚିନ୍ଟା ମାନେ କେମିତି ଆସୁଛି ପର୍ଟିକୁଲାର ଚାପ୍ଟରରୁ, ତ ସେଇଟା ତମେ ଆନାଲିସିସ୍ କରିପାରିବ। ଜମା ତମର ଡିଫିକଲ୍ଟ ଲାଗିବ ନାହିଁ ଯେତେବେଳେ ତମେ ଏକ୍ଜାମ ଦବ। ବାରମ୍ବାର ମକ୍ ଟେଷ୍ଟ ଯେତେବେଳେ ପ୍ରାକ୍ଟିସ୍ କରୁଥିବ, ପ୍ରାକ୍ଟିସ୍ କରି କରି ପିଲାମାନେ, ମ୍ୟାକ୍ସିମମ୍ ଯଦି ମକ୍ ଟେଷ୍ଟ ତମେ ପିଲାମାନେ 100ରୁ 150 ମକ୍ ଟେଷ୍ଟ ଦେଇକି ଯାଉଛ ଏବେ, କାରଣ ଏବେ ତ ଆଉ ଇନସଫିସିଏଣ୍ଟ ଟାଇମ୍ ଅଛି, ତମେ ଟ୍ରାଏ କର ଆଜିଠୁ। ପିଲାମାନେ, ଏ ଭିଡ଼ିଓ ତମ ପାଖରେ ଯଦି ପହଞ୍ଚି ଯାଉଛି, ଆଜିଠୁ ମକ୍ ଟେଷ୍ଟ ଦିଅ। ସାର୍, ମକ୍ ଟେଷ୍ଟ କୋଉଠୁ ମିଳିବ? କିଛି ଟେନସନ ନିଅନି, ମକ୍ ଟେଷ୍ଟ ସବୁ ଆମ ପାଖରେ ଆଭେଲେବଲ ଅଛି ଆଡ୍ଡା ଆପ୍ରେ। ପିଲାମାନେ, ଆଡ୍ଡା ଆପ୍କୁ ଭିଜିଟ୍ କର, ଫ୍ରିରେ ବି ମକ୍ ଟେଷ୍ଟ ସେଠି ଆଭେଲେବଲ ଅଛି। ଆଉ ଯଦି ଅଧିକ ମକ୍ ଟେଷ୍ଟ ଦରକାର ପିଲାମାନେ, ତ ମକ୍ ଟେଷ୍ଟର ପ୍ରାଇସ୍ 100-150 ଟଙ୍କା ପଡ଼ିବ, ନେଇଯାଅ। 200-300 ମକ୍ ଟେଷ୍ଟ ତମକୁ ମିଳିଯିବ ଆରାମସେ। ଏ ଯେତିକି ଦିନ ଆଉ ରହିଲା, 10-15 ଦିନ ଯାହା ବି ରହିଲା ପିଲାମାନେ, ତ ସେତିକିରେ ତ 15ଟା ମକ୍ ଟେଷ୍ଟ ଦେଇପାରିବ ନା, ତ କୋଶ୍ଚିନ୍ ଲେବୁଲ ତ ଜାଣିପାରିବ ନା, ତ ସେଇଟା କର ପିଲାମାନେ। ସଲ୍ୟୁସନ ହେଉଛି regularly attempt mock test under exam condition, review your answer, identify weak area and work on improving them. Avoiding this mistake can help you study focused and increase your chance to qualify OSSTET exam. ପିଲାମାନେ, ଆଶା କରୁଛି ସମସ୍ତେ ଏ କଥା ମାନିବ, ଚାରିଟାକ ମିଷ୍ଟେକକୁ ଆଭଏଡ କରିବ ପିଲାମାନେ। ଆଉ ଯାହା ବି ସଲ୍ୟୁସନ ତମକୁ ଏଠି ମୁଁ ପ୍ରୋଭାଇଡ କଲି, ତାକୁ ଟିକେ ମାନିବ, 100% ସକ୍ସେସ୍ ତ ମିଳିବ। ଯାହା ବି ତମର ପ୍ରୋବ୍ଲେମ ରହୁଛି କୋଉ ସବଜେକ୍ଟ କିଛି, ସାର୍ କେମିତି କ'ଣ ଅସୁବିଧା, ଯଦି ଡରି ଯାଉଛ, କ'ଣ କିଛି ଅସୁବିଧା ହେଉଛି, ତ କମେଣ୍ଟ ବକ୍ସରେ ତମେ ନିଜର ଅସୁବିଧାକୁ ଲେଖ ପିଲାମାନେ, ତାକୁ ସାଙ୍ଗେ ସାଙ୍ଗେ ମୁଁ ତାର ସଲ୍ୟୁସନ ତମ ପାଇଁ ପ୍ରୋଭାଇଡ କରିବି। ଆଉ ପ୍ରିପାରେସନ ପିଲାମାନେ, ଯାହା ବି ମୁଁ କହିଲି କର, ଆଉ ଯାହା ବି ପଢିଛ ତାକୁ ରିଭାଇଜ କର, ଆଉ ମକ୍ ଟେଷ୍ଟ ସହିତ ପିଲାମାନେ ପ୍ରିଭିୟସ୍ କୋଶ୍ଚିନ୍ ଲଗାଅ। ଆଉ ଏକ୍ସଟ୍ରା ଟପିକ୍ କିଛି ନୂଆ ଟପିକ୍ ବାହାର କରନି। 10-15 ଦିନ ନୂଆ ଟପିକ୍ ପଢିଲେ ପୁରୁଣା ଟପିକ୍ ଆଉ ରିଭାଇଜ ତମେ କରିପାରିବନି। ଏ ଯୋଉ 10-15 ଦିନ ରହିଲା, ତାକୁ ଆମେ ଏବେ କ'ଣ କରିବା? ଗୋଟେ ଷ୍ଟ୍ରାଟେଜି ତମେ ଫଲୋ କର, ଗୋଟେ ଟାଇମ୍ ଟେବୁଲ କର, ଯୋଉ ସବଜେକ୍ଟଟା ପଢିଛ ତାକୁ ରିଭାଇଜ କର, ତାର କୋଶ୍ଚିନ୍ ଫାଷ୍ଟ ପ୍ରିଭିୟସ୍ କୋଶ୍ଚିନ୍ କର, ତା ସହିତ ମକ୍ ଟେଷ୍ଟ ସବୁଦିନ ଗୋଟେ ଗୋଟେ ଦିଅ। ଏ 15ଟା ଦିନରେ 15ଟା ମକ୍ ଟେଷ୍ଟ ତମକୁ ଦବାକୁ ପଡିବ। ଠିକ ଅଛି ପିଲାମାନେ, ସେସନକୁ ଏଣ୍ଡ କରିବା। ଯଦି ତମକୁ ଦରକାର ମକ୍ ଟେଷ୍ଟ, ଆଡ୍ଡା ଆପ୍କୁ ଏବେ ସାଙ୍ଗେ ସାଙ୍ଗେ ଭିଜିଟ୍ କର, ସେଠି ଟିଚିଂ ସେକ୍ସନକୁ ଯିବ, ମକ୍ ଟେଷ୍ଟ ହବ, ପ୍ରାଇମ୍ ମକ୍ ଟେଷ୍ଟ ଗୋଟେ ଥବ ପିଲାମାନେ। ପ୍ରାଇମ୍ ମକ୍ ଟେଷ୍ଟ ତ ସବୁ ୱାନ୍ ଇୟର ପାଇଁ ପୁରା ଭାଲିଡିଟି ସବୁ ଏକ୍ଜାମ ପାଇଁ, କାରଣ ଆଗକୁ ପୁରା SST exam ପୁଣି ଆସିଲାନି, ତା ପାଇଁ ବି ତମକୁ ମକ୍ ଟେଷ୍ଟ ଦେବାକୁ ପଡିବ, ତା ପାଇଁ ପ୍ରିପାରେସନ ଦରକାର। ସେଥିପାଇଁ ପିଲାମାନେ ଆଡ୍ଡା ଆପ୍କୁ ଭିଜିଟ୍ କର। ଯଦି SSD ରେ ତମକୁ ପ୍ରିପାରେସନ କରିବା ଚାହୁଁଛି, ଥିଓରି ବ୍ୟାଚ୍ ଦରକାର SSD exam ପାଇଁ, ସେବକ ସେବିକାର ଭ୍ୟାକେନ୍ସି ଆସିଯାଇଛି ପିଲାମାନେ, କାଲି ମାନେ ସର୍ଟ ନୋଟିଫିକେସନ ଆସିଯାଇଛି, ଆଗକୁ ଫୁଲ୍ ନୋଟିଫିକେସନ ଆସିବ। ଯଦି ଇଣ୍ଟରେଷ୍ଟେଡ ଅଛ, ଆଡ୍ଡା ଆପ୍କୁ ଭିଜିଟ୍ କର, ସେଠି ଟିଚିଂ ସେକ୍ସନରେ ଯାଅ, SSD ସେବକ ସେବିକା ପିଲାମାନେ ବ୍ୟାଚରେ ଜଏନ୍ କର। କ୍ଲାସ୍ ଜଲ୍ଦି ଆମର ଷ୍ଟାର୍ଟ ହେବାକୁ ଯାଉଛି ପେଡ୍ ବ୍ୟାଚରେ। ଠିକ ଅଛି ପିଲାମାନେ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।